ସଂଗଠିତ ହେବାକୁ ଯେତେ ବି ବୈଠକ ଡକାଉଛି କଂଗ୍ରେସ, କେଉଁଠି ନା କେଉଁଠି କେଁ ରହିଯାଉଛି। ସର୍ବଦଳୀୟ ବୈଠକରେ, କାର୍ଯ୍ୟକାରୀ ବୈଠକରେ ବି ବାରି ହୋଇଛି ବିଭାଜନର ଗନ୍ଧ। ବିଧାନସଭା ବଜେଟ୍ ଅଧିବେଶନରେ ଏସ୍ସି ଏସ୍ଟି ବିଧାୟକମାନେ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡିଆ ମାରିବା ବିରୋଧରେ ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଯାହାପରେ ଦଳରେ ମତଭେଦ ବୃଦ୍ଧି ପାଇଛି।
3 ମାସ ତଳ ବିଧାନସଭାର ଦୃଶ୍ୟ, ଆଉ ଏହାକୁ ନେଇ ଏବେ କଂଗ୍ରେସରେ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ମୁଣ୍ଡିଆ ମାରିବାକୁ ଅନେକ କଂଗ୍ରେସ ନେତା ନାପସନ୍ଦ କରିଛନ୍ତି। ପାଦଛୁଇଁ ସଂରକ୍ଷଣ ଦାବି ପାଇଁ ଗୁହାରି ଜଣାଇଥିଲେ ବିରୋଧୀ ଦଳ ଏସ୍ସି ଏସ୍ଟି ବିଧାୟକ। ବିରୋଧୀ ଦଳ ନେତାଙ୍କ ଉପସ୍ଥିତିରେ ଏପରି ହୋଇଥିବାରୁ ତାଙ୍କୁ କାଠଗଡ଼ାରେ ଠିଆ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଏହାକୁ ଖୋଲାଖୋଲି କାର୍ଯ୍ୟକାରୀ ବୈଠକରେ କହିବାରୁ ନରସିଂହ ବନାମ ଶ୍ରୀକାନ୍ତ ପରିସ୍ଥିତି ଉପୁଜିଛି।
ଇମୋସନାଲି ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଦଳ ନୁହଁ, ସମସ୍ତେ ମିଶିକି ବସିଥିଲେ ଏବଂ ଗୋଟେ ଇମୋସନାଲି ଭାବିଲେ, କ'ଣ ଭାବିଲେ ସେ ନିଜ ଚିନ୍ତାଧାରା ଭିତରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଗୋଟେ ଘଟଣା ଘଟିଯାଇଛି ନା, ଢଙ୍ଗ ତ ନିଶ୍ଚିତ ଭାବରେ ଠିକ୍ ନଥିଲା, ନିଶ୍ଚିତ ଭାବରେ ଠିକ୍ ନଥିଲା।
ଏ ତ ଆମର ରଜା ଓଡ଼ିଶା ରାଜ୍ୟର, ଏ ତ ଗଣତନ୍ତ୍ରର ହିସାବରେ ସେ ଚାଲୁନାହାନ୍ତି କି ଗଣତନ୍ତ୍ରର ନେତା ବୋଲି ଭାବୁନାହାନ୍ତି। ମାନେ ଗଣତନ୍ତ୍ରରେ ଲୋକମାନେ ରଜା, କିନ୍ତୁ ମାନେ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ରଜା ବୋଲିକି ସେ ଭାବୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ମାନ୍ୟ ବିଧାୟକମାନେ, ଏସ୍ ଟି ବିଧାୟକମାନେ ତାଙ୍କ ଘର ଧରିକି ଭିକ ମାଗବା ଏବଂ ଆତ୍ମହତ୍ୟା କରିକି ଆମେ ନିଷ୍ପତ୍ତି ନେଇକି ହଡ଼ତାଳ କରିଥିଲେ ଆମର ବିଧାୟକମାନେ, ଆମର ସିଏଲପି ନିଷ୍ପତ୍ତି ଅନୁସାରେ।
କାର୍ଯ୍ୟକାରୀ ବୈଠକରେ ସମସ୍ତଙ୍କ ମତକୁ ପ୍ରାଧାନ୍ୟ ଦିଆଯାଏ କହି ଦଳୀୟ କନ୍ଦଳ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି କଂଗ୍ରେସ ନେତା।
ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ବଡିରେ ସମସ୍ତେ ସମସ୍ତଙ୍କର ଓପିନିଅନ ଦେବାଟା ସ୍ୱାଭାବିକ। ଆଉ ଜଣେ ଓପିନିଅନ ଦେବନି, ଯିବ କାହିଁକି ତାହେଲେ ଓପିନିଅନ ଦେବା? ତେଣୁ ସମସ୍ତେ ସମସ୍ତଙ୍କ ଓପିନିଅନ ଦେବା ସ୍ୱାଭାବିକ ଏବଂ ସମସ୍ତେ ସମସ୍ତଙ୍କୁ ଓପିନିଅନ ଦେଇଥାନ୍ତି। ଯେଉଁ ଉତ୍କର୍ଷ ବାହାରିବ ସେଇଟା ହେଉଛି ଠିକ୍ କଥା ଏବଂ ତାକୁ ସମସ୍ତେ ଗ୍ରହଣ କରିବେ।
ସମାଲୋଚନା ବେଳେ ନଥିଲି, ତାମାନେ କେମିତି ତାଙ୍କର କେଉଁ ମର୍ମରେ କେମିତି ଚର୍ଚ୍ଚା ହେଲା, କିନ୍ତୁ ଯାହା ବି ହଉ ତାମାନେ ତାଙ୍କ ତାଙ୍କ ଭିତରେ ଏଭଳି ତାମାନେ କରିବାଟା ବର୍ତ୍ତମାନ ପରିସ୍ଥିତିରେ ଭଲ ନୁହେଁ। କିନ୍ତୁ କଥା ହେଲା ଏଭଳି ସାଧାରଣ ଭାବରେ କଥା କଟାକଟିରେ କୌଣସି ଅସୁବିଧା ନାହିଁ, ଅନେକ ସମୟରେ ତର୍କ ସେ ହେଇଥାଏ।
ଆଗକୁ ପଞ୍ଚାୟତ ନିର୍ବାଚନ, ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ ହେବାକୁ ସୁଯୋଗ ମିଳିଛି। ହେଲେ ନେତାମାନଙ୍କ ଭିତରେ ଏଭଳି ମତଭେଦ ବାଧକ ସାଜିଛି। କ୍ୟାମେରା ପର୍ସନ ମାନସଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।